ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଅବସରରେ ଡେରାବିଶ ବ୍ଲକ ହରିଅଙ୍କ ଖେଳପଡ଼ିଆରେ ପାଟକୁରା ନିର୍ବାଚନୀ ମଣ୍ଡଳୀ ସ୍ତରୀୟ ବିଜୁ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ପାଟକୁରା ନିର୍ବାଚନ ମଣ୍ଡଳୀର ତିନି ବ୍ଲକ ଡେରାବିଶ, ଗରଦପୁର ଓ ମାର୍ଶାଘାଇ ସାତ ପଞ୍ଚାୟତର ସମସ୍ତ ବିଜେଡି କର୍ମୀ, ମହିଳା ସମର୍ଥକ, ବିଜେଡି ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ପାଟକୁରା ବିଧାୟିକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଓ ବରେଣ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି, ଜିଲ୍ଲା ପରିଷଦ ଅରବିନ୍ଦ ମଲ୍ଲିକ, ଗଣେଶ୍ୱର ବେହେରା, ଦେବରାଜ ମହାପାତ୍ର, ଜୟନ୍ତ କୁମାର ଶତପଥୀ ସେଠି ଯୋଗ ଦେଇଥିଲେ। ବିଜୁବାବୁଙ୍କ ବୀରତ୍ୱ ଓ ସାହସର ଗାଥା ବର୍ଣ୍ଣନା କରିଥିଲେ ସଞ୍ଜୟ ଅଗ୍ରୱାଲ। ଏଥିସହ ପାଟକୁରା ବିଧାୟିକା ଏହି ଅବସରରେ ସମସ୍ତ ଦଳୀୟ ନେତୃବୃନ୍ଦ ଓ କର୍ମୀଙ୍କୁ ନିଷ୍ଠା ଓ ପ୍ରଚେଷ୍ଟା ବଜାୟ ରଖିବାକୁ ସଂକଳ୍ପ ପାଠ କରାଇଥିଲେ। ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ବିଜୁବାବୁଙ୍କ ପାଟକୁରା ପ୍ରତି ଅବଦାନ ସମ୍ପର୍କରେ ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ସମସ୍ତ ବରିଷ୍ଠ ବିଜେଡି ନେତା ବିଜୁବାବୁଙ୍କ ସହ ତାଙ୍କ ଅନୁଭୂତି ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମ ଅପରାହ୍ନ ସମୟରୁ ଆରମ୍ଭ ହୋଇ ବିଳମ୍ବିତ ରାତ୍ରି ଯାଏଁ ଚାଲିଥିଲା।
ଆଜି ସ୍ୱର୍ଗତ ବିଜୁବାବୁଙ୍କର, ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 107ତମ ଜନ୍ମ ଜୟନ୍ତୀ। ତେଣୁ ଆମେ ସେ ଜନ୍ମ ଜୟନ୍ତୀ ପାଳନ ଅବସରରେ ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ଏ ଡେରାବିଶ ବ୍ଲକର ହରିଅଙ୍କ ପଡ଼ିଆଠାରେ ଆଜି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ଏଥିରେ ବହୁ ସଂଖ୍ୟକ ବିଜୁ ଜନତା ଦଳର କର୍ମୀ ଏବଂ ବିଜୁ ପଟ୍ଟନାୟକକୁ ଭଲ ପାଉଥିବା, ନବୀନ ପଟ୍ଟନାୟକକୁ ଭଲ ପାଉଥିବା ଅନେକ ମା ମାଉସୀମାନେ, ମୋ ଭଉଣୀମାନେ, ଏଠି ଅନେକ ଗୁରୁଜନମାନେ ସମସ୍ତେ ଆଜି ଉପସ୍ଥିତ ରହି ଆଜି ନିଶ୍ଚିତ ଭାବରେ ତାଙ୍କ ସ୍ମୃତିଚାରଣରେ ଆଜି ସାମିଲ ହୋଇଛନ୍ତି।
କ'ଣ ରହିଲା, ଆଜି କ'ଣ ସଂକଳ୍ପ ନେଲେ ଆପଣମାନେ?
ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଆମେ ନିଜକୁ ନିୟୋଜିତ କରିବୁ ଏବଂ ନିଜକୁ ପରିଚାଳନା କରିବୁ ବୋଲିକି ଆଜି ଏ ସଂକଳ୍ପ ନିଆଯାଇଛି। ଆଜି ସମସ୍ତେ ଆଜି ମିଳିତ ଭାବରେ ସେ ଶପଥ ପାଠ କଲୁ। ଆଜି ସଂକଳ୍ପ ନେଇଛୁ ଆମେ ଯେ ବିଜୁବାବୁଙ୍କ ନୀତି ଆଦର୍ଶ କେବଳ ପଢ଼ିବୁ ନାହିଁ, ତାକୁ ଅକ୍ଷର ଅକ୍ଷର ପାଳନ କରିବୁ, ନିଜ ଜୀବନରେ ତାକୁ ନିଶ୍ଚିତ ଭାବରେ ଉତାରିବୁ।
ଆଜି ତ 107 ଜନ୍ମବାର୍ଷିକ ହେଇଛି ବିଜୁ ବାବୁଙ୍କର। ତେଣୁ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଆଜି ସେଇଟା ପରିଣତ ହେଉଛି ଓଡ଼ିଶାରେ। ଆପଣ ଦେଖନ୍ତୁ, ସବୁ ଜାଗାରେ ନବୀନ ଓଡ଼ିଶା ହେଇ ଚାଲିଛି। ଏବଂ ବିଜୁ କହିଲେ ତ ଆପଣ କେଉଁଠୁ ଆରମ୍ଭ କରିବି, ରୁଷିଆ ମାନେ ଆପଣ ଇଣ୍ଡୋନେସିଆ କତରୁ ରୁଷିଆ ଏବଂ ରୁଷିଆ କତରୁ ଆପଣ ଦେଖନ୍ତୁ ଜାମ୍ମୁ କାଶ୍ମୀର ଯୁଦ୍ଧ, ସେଇ ଯେଉଁ ଆମର ଯୁଦ୍ଧରେ ଯେଉଁ ବିଜୁବାବୁଙ୍କର ଯେଉଁ ଦୁଃସାହସିକ ତାଙ୍କର ସେ ଜିନିଷକୁ ଅପରାଣିତ ଆଜି ଆମେମାନେ ତାକୁ ଯେତେ ବି କହିଲେ ବି କମ୍ ହେବ, ସେ ଯେଉଁ ଦୁଃସାହସିକ ପଦକ୍ଷେପ। ତେଣୁ ଆଜି ତାଙ୍କର ପୁଅ ସୁପୁତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାକୁ ଦେଖନ୍ତୁ, 5T କତରୁ ଆପଣ ସ୍ୱୟଂ ସହାୟତା କତରୁ ଆରମ୍ଭ କରି ବା ଆପଣ ଦେଖନ୍ତୁ ହକି ପର୍ଯ୍ୟନ୍ତ, ଆଜି ଓଡ଼ିଶାରେ ହକି ବି ହେଉଛି, ନାରୀଙ୍କର BSKY ward ହେଉ ବା ମିଶନ ଶକ୍ତି ହେଉ ବା 5T ଯେଉଁ ରୂପାନ୍ତରଣ ହେଉଛି, ଇଏ ନବୀନ ଓଡ଼ିଶା ଯେଉଁ ହେଉଛି, ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରୁଛନ୍ତି। ଏବଂ ଆଜି ଏଠାରେ ଗୋଟେ ଆମେ ଏଇ ଯେଉଁ 107ତମ ଜୟନ୍ତୀ ଉତ୍ସବରେ ଆମେମାନେ ଏଇଠି ଆଜି ଶପଥ ନିଆଗଲା ଯେ ନବୀନ ଓଡ଼ିଶାକୁ ଆମେ ଘରେ ଘରେ ପହଞ୍ଚାଇବା ଏବଂ ନବୀନ ଓଡ଼ିଶାକୁ କରିବା ପାଇଁ ଆମେ ସମସ୍ତେ ଶପଥ କଲୁ।
ଡେରାବିଶ ବ୍ଲକରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।